ଦେଖନ୍ତୁ, ଓଡ଼ିଶା ରାଜନୀତିଟାକୁ ମୁଁ ଭାବେ ଯେଉଁମାନେ କାମ କରିଛନ୍ତି, ମୁଁ ପ୍ରତ୍ୟେକ ରାଜନେତାର କାମକୁ ଦେଖେ ଆଉ ସେତେବେଳେ କାମକୁ ଦେଖିଲେ, ଓଡ଼ିଶାର ଯେତେବେଳେ ବିକାଶର କାମ ଦେଖେ, ମୋତେ ଲାଗେ କି ଭିକେ ପାଣ୍ଡିଆନଙ୍କ କାମ ନିହାତି ମାତ୍ରାରେ ମାନେ ଲୋକମାନେ ପ୍ରଶଂସିତ କହିଛନ୍ତି। ଇଭେନ୍ ମୁଁ ବି ନିଜେ ବି କହେ, ତାଙ୍କ କାମକୁ ମୁଁ ପ୍ରଶଂସା କରେ, କରୁଥିଲି ଆଉ ଆଗକୁ ମଧ୍ୟ କରିବି। କିନ୍ତୁ ଯେତେବେଳେ ଆପଣ ପ୍ରଶ୍ନ ପଚାରିଲେ ରାଜନୀତିରେ ସେ ସନ୍ନ୍ୟାସ ନେଇଛନ୍ତି, it's completely individual opinion, completely ଯେତେବେଳେ ହଁ।
Individual opinion. ସେ ପରା ନିଜେ କହିଛନ୍ତି ମୁଁ ସନ୍ନ୍ୟାସ ନେଇଗଲେ, individual opinion.
Yes, ସେଇଟା ହିଁ ମୁଁ କହୁଛି।
ନାଇଁ, ସେ ସକ୍ରିୟ ଅଛନ୍ତି କି ସନ୍ନ୍ୟାସ ନେଲା ପରେ?
ଶୁଣନ୍ତୁ, ହଁ, ଏଇଟା ଆପଣ ଯୋଉ କହିଲେ, ନିଜେ ଭିକେ ପାଣ୍ଡିଆନ କହିଲେ କି ମୁଁ ସନ୍ନ୍ୟାସ ନେଇଯାଇଛି, ସେଇଟା ତାଙ୍କର ମତରେ ସେ ସନ୍ନ୍ୟାସ ନେଇଯାଇଛନ୍ତି। ଯେତେବେଳେ କହିଦେଇଛନ୍ତି, ସେତେବେଳେ ତାକୁ ଆଉ ନେଇକି କୌଣସି କଥା ଆଗକୁ ବଢ଼ିବାଟା ଉଚିତ ନୁହେଁ।
ନାଇଁ, ସନ୍ନ୍ୟାସୀ ପ୍ରକୃତରେ ନେଇଛନ୍ତି ନା ସେ ସକ୍ରିୟ ଅଛନ୍ତି?
ଆପଣ ରାଜନୀତିରେ ମୋଠୁ ବେଶୀ ଆପଣ ଜାଣିଛନ୍ତି।
ନାଇଁ, ଆପଣଙ୍କ ଧାରଣା କଣ? Insider opinion.
ରାଜନୀତିରେ ଯେତେବେଳେ ଚର୍ଚ୍ଚାର ବିଷୟ ଆଜି ଆମେ କହୁଛୁ କି ହଁ, ପାଣ୍ଡିଆନ ସାର୍ଙ୍କ ବିଷୟରେ ଆମେ ଯେତେବେଳେ ତର୍କ କରୁଛୁ, ଆପଣ ମୋତେ କୁହନ୍ତୁ, କୋଉଠି ଆପଣ ଦେଖୁଛନ୍ତି ସେ ଆକ୍ଟିଭ ପଲିଟିକ୍ସରେ ଅଛନ୍ତି? ଗୋଟିଏ ମୋତେ certain example, just give me an example, ମୋତେ କହିଦିଅନ୍ତୁ।
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି।
ୟେସ୍।
ଯେତେବେଳେ ଜଣେ ସାଂସଦ ଦେବାଶିଷ ସାମନ୍ତରାୟ କିଛି କହୁଛନ୍ତି, ଚାରି ଜଣ ସାଂସଦ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି କରୁଛନ୍ତି। ତ କେହି ପାଣ୍ଡିଆନ ବୋଲି କେହି ଜଣେ ନାହାନ୍ତି, ସେ ସନ୍ନ୍ୟାସ ହେଇକରି କୁଆଡ଼େ ପଳେଇଛନ୍ତି, ସେ ସଂସାର ବା ରାଜନୀତିରୁ ଦୂରେଇ ଯାଇଛନ୍ତି, ତାଙ୍କ ସମର୍ଥନରେ ଚାରି ଜଣ କେମିତି ବାହାରୁଛନ୍ତି? ଆଜି ହୋଟେଲ କ୍ରିଷ୍ଟାଲରେ ଗୋଟେ ମିଟିଂ ହେଉଛି, ତାପରେ ଦେଖିଲା ବେଳକୁ ପାଣ୍ଡିଆନକୁ ସମର୍ଥନ କରୁଥିବା କିଛି ନେତାଙ୍କର ଆଉ ଗୋଟେ ଜାଗାରେ ବୈଠକ ବସୁଛି। ଦଳେ ଯାଇକରି କହିଲା ବେଳକୁ ପାଣ୍ଡିଆନ ଗୋ ବ୍ୟାକ୍, ସେତେବେଳେ ଆଉ ଜଣେ ଯାଇକରି ପାଣ୍ଡିଆନ ବାବୁକୁ ପ୍ରଶଂସା କରୁଛନ୍ତି। ଏଇଟା କ'ଣ ଅଟୋମେଟିକ୍ ହେଉଛି, ସ୍ୱତଃପ୍ରବୃତ୍ତ ଭାବରେ ହେଉଛନ୍ତି ନା ସନ୍ନ୍ୟାସୀ ପାଣ୍ଡିଆନ କୋଉଠି ନା କୋଉଠି ସକ୍ରିୟ ଅଛନ୍ତି?
ଦେଖନ୍ତୁ, ବିରୋଧୀ ଦଳ ଗୋଟେ ରାଜନୀତି ଦଳ।
ନା, ମୁଁ ବିରୋଧୀ କଥା କହୁନି। ମୁଁ ଜଣେ ସାଧାରଣ ସାମ୍ବାଦିକ ଦୃଷ୍ଟିରୁ।
ଦେଖନ୍ତୁ, ବିଜୁ ଜନତା ଦଳ ଆପଣଙ୍କ ସାମ୍ବାଦିକ ପ୍ରଶ୍ନଟାକୁ ମଧ୍ୟ ମୁଁ ଗୁରୁତ୍ୱ ଦଉଛି। ଗୋଟେ ରାଜନୀତି ଦଳ ବିଜୁ ଜନତା ଦଳ। ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଯାହା ଦେଖନ୍ତୁ, ଯାହା ବର୍ତ୍ତମାନ ଚାଲିଛି, ତାକୁ ମୁଁ ଭାବୁଛି ଆକୁ ସମସ୍ତେ welcome କରିବା କଥା, କାରଣ ରାଜନୀତି ଦଳରେ ବିରୋଧୀ ବିରୋଧୀ ଯେମିତି
ଆପଣ ମୂଳ ପ୍ରସଙ୍ଗ ଯାଆନ୍ତୁ। ପାଣ୍ଡିଆନ ସକ୍ରିୟ ଅଛନ୍ତି ନା ସନ୍ନ୍ୟାସୀ ନେଇଛନ୍ତି?
ନାଇଁ, ସେ ସନ୍ନ୍ୟାସ ନେଇଛନ୍ତି, କାରଣ ସେ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି।
କିଛି ବୁଝଉନାହାନ୍ତି।
ସେଟା କେମିତି ଆମେ କହିପାରିବା ଯଦି ଗୋଟେ ପର୍ସନ ଦେଖାଯାଉ ଡିସାପିୟର, ଆପିୟର ଅଛନ୍ତି, ଡିସାପିୟର, ସେ ଦେଖାଯାଉନାହାନ୍ତି। ୟେସ୍।
ମୁଁ ଆପଣଙ୍କୁ ଉଦାହରଣ ଦେବି ଯେ ଆପଣ କହିଲେ ଯେ ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି ନା ସେ ରାଜନୀତିରେ ସକ୍ରିୟ ଅଛନ୍ତି।
Please.
ଜଣେ ଭୁବନେଶ୍ୱର ପାଇଁ ଯିଏ ସାଂସଦ ଲଢୁଥିଲେ ବିଜୁ ଜନତା ଦଳର, ତାଙ୍କର ଫଟୋ ଆସିଲା ପାଣ୍ଡିଆନ ବାବୁଙ୍କ ସହିତ। ସମ୍ଭବତଃ ତାହା ସ୍ପଷ୍ଟ ଉଦାହରଣ ଦେଇଦେଲା। ମୁଁ ଆର ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଅନେକ ବାବା ଏମିତି ଅଛନ୍ତି, ସନ୍ନ୍ୟାସ ନେଇ ସାରିଲା ପରେ ପୁଣି ଥରେ ସଂସାର ପ୍ରତି ମୋହ ବଢ଼ିଛି ଏବଂ ତାଙ୍କର ପୁଣି ସଂସାରକୁ ଫେରି ଯାଇଛନ୍ତି। ସୋ ଏମିତି ହେଇଥାଇପାରେ, ସେ ଫଟୋ ଦେଖିଲା ପରେ ମୋତେ ଲାଗିଲା ଯେ ବାବା ଯିଏ ସନ୍ନ୍ୟାସ ନେଇଯାଇଥିଲେ ପୁଣି ଥରେ ତାଙ୍କର ରାଜନୀତି
ଲିପିକାଙ୍କୁ ଗୋଟେ କୋଶ୍ଚିନ୍ ଏ ସମ୍ପର୍କରେ। ଲିପିକା ସାମ୍ବାଦିକ ଭାବରେ କାମ କରୁଛନ୍ତି। ମୋର କହିବାର କଥା, ଆପଣ କେଉଁ ପର୍ସପେକ୍ଟିଭରେ ଦେଖୁଛନ୍ତି?
ମିଡ଼ିଆରେ ଚର୍ଚ୍ଚା ହେଉଛି କିଛି ଦିନ ଧରିକି ବିଜେଡ଼ିର ୱାକଫ ବିଲ୍କୁ ନେଇକି ଚର୍ଚ୍ଚା। ଆପଣ ଯେମିତି କହିଲେ ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି, ଠିକ୍ ଅଛି, ସନ୍ନ୍ୟାସ ନେଇଛନ୍ତି, ରାଜନୀତିରେ ସେ ସକ୍ରିୟ ନାହାନ୍ତି। କିନ୍ତୁ ଆମେ କିଛି ଦିନ ତଳେ ଦେଖିଥିଲୁ ଏକ ଯାହା କ୍ଲିପ୍ସ, ଭିଡ଼ିଓ କ୍ଲିପ୍ସ ଦେଖିଥିଲୁ, ଗୋଟେ ଏୟାରପୋର୍ଟରୁ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ ଯାଉଥିବାର, କୋଏମ୍ବାଟୋର ଯାଇଥିଲେ।
କୋଏମ୍ବାଟୋର ଯାଇଥିଲେ। ଆଉ ଭୁବନେଶ୍ୱର ଏୟାରପୋର୍ଟରେ
ତ କାହିଁକି ଏଇଠି ବି ପ୍ରଶ୍ନ ଆସିଲା, କାହିଁକି ନବୀନ ପଟ୍ଟନାୟକ ସହିତ ଭିକେ ପାଣ୍ଡିଆନ କାହିଁକି ଯାଇଥିଲେ ଆଉ କାହିଁକି କିଛି ନେତା ଯାଇନଥିଲେ କି ତାଙ୍କ ପାଖରେ ଆମେ କୌଣସି ନେତାଙ୍କୁ ଦେଖିପାରୁନଥିଲୁ ଯେମିତି ନିର୍ବାଚନ ପୂର୍ବରୁ?
ଆଉ ଖବରକାଗଜରେ ଅନେକ ଗୁଡ଼ିଏ ରିପୋର୍ଟ ଆସୁଛି, ଯୋଉଥିରେ କୁହାଯାଉଛି ଯେ ପାଣ୍ଡିଆନ ଡିସ୍କସନ ଏବେ ବି କରୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଲୋକମାନେ ତାଙ୍କଠାରୁ କମାଣ୍ଡ ନେଇ କାମ କରୁଛନ୍ତି।
ଅନେକ ରିପୋର୍ଟ ଆସୁଛି। ଏବେ ବି ଅଛନ୍ତି, ସେ ସକ୍ରିୟ ଅଛନ୍ତି, ନବୀନ ନିବାସରେ ଅଛନ୍ତି।
ସସ୍ମିତ ପାତ୍ର ପାଣ୍ଡିଆନଙ୍କ ଠାରୁ କମାଣ୍ଡ ନେଇକରି ୱାକଫ ବିଲ୍ ସପକ୍ଷରେ କହିଲେ।
ଆପଣ ବି ଆହୁରି କହୁଥିଲେ ବିକାଶ।
ତ କୋଉଠି ନା କୋଉଠି ପରଦା ଆଢୁଆଳରୁ ସନ୍ନ୍ୟାସୀ ପାଣ୍ଡିଆନ କିଛି ବଡ ନିଷ୍ପତ୍ତି ନେଉଛନ୍ତି କି?
ନିହାତି ଭାବରେ। କ୍ୟାମେରା ସାମ୍ନାକୁ ନ ଆସିପାରନ୍ତି, କିନ୍ତୁ ପ୍ରଚ୍ଛଦ ପଟେ ଧରିକି ସେ କାମ କରୁଛନ୍ତି ଭିକେ
ମୁଁ କହିଲି ନା, ଅନେକ ସନ୍ନ୍ୟାସୀ ଅଛନ୍ତି, ସନ୍ନ୍ୟାସ ନେଲା ପରେ ଲାଗେ ଭୁଲ ହେଇଗଲା, ପୁଣି ଫେରିଯିବା ପାରିବାରିକ।
ଓକେ ମ୍ୟାଡାମ, କ୍ୱିକଲି, ହଁ। ତାପରେ ରାଜାରାମ ଭାଇ ଅପେକ୍ଷା କରିଛି ତାଙ୍କ ମତାମତ।
ଗୋଟେ ରାଜନୀତି ଚର୍ଚ୍ଚା ସବୁବେଳେ ଦରକାର ଥାଏ, କିନ୍ତୁ ଆଜି ବି କହିବି, ଆପଣ ଯେମିତି କହିଲେ କୋଉଠି କାହାକୁ ଶୁଣନ୍ତୁ, ଆମେ ପାର୍ଟି ଅଫିସରେ ଯାହା ଦେଖିଛୁ, ଆମ ବିଜୁ ଜନତା ଦଳ ଶଙ୍ଖ ଭବନ ପାର୍ଟି ଅଫିସରେ ଯାହା ଦେଖିଛୁ, ଯେତେବେଳେ ଗୋଟେ ମିଟିଂ ବସେ, ଯେତେବେଳେ ଆମର ପାର୍ଟି ମିଟିଂ ଚାଲିଥାଏ, ମୁଁ କେବେ ମଧ୍ୟ ପାର୍ଟି ଅଫିସରେ ଦେଖିନି।
ନାଇଁ, ଆପଣଙ୍କ ପାଇଁ ସେ ସନ୍ନ୍ୟାସୀ ନା ସେ ସକ୍ରିୟ?
ତା ପୂର୍ବରୁ ମୁଁ ଦୁଇଥର ପାଣ୍ଡିଆନ ସାର୍ଙ୍କୁ ମୋ ଶଙ୍ଖ ଭବନରେ ଦେଖିଥିଲି। ସେ ଆସିଥିଲେ, ଆକ୍ଟିଭଲି ମହିଳାମାନଙ୍କ ସହିତ ଡିସ୍କସନ କରିଥିଲେ ଇଲେକ୍ସନ ପୂର୍ବରୁ।
ଇଲେକ୍ସନ ପୂର୍ବରୁ।
କିନ୍ତୁ ତାପରେ ଆଜି ଯାଏ ଆମେ କେବେ ବି ଦେଖିନୁ। ତ ଗୋଟେ ଶୁଣନ୍ତୁ, ନବୀନ ନିବାସରେ କ'ଣ ଚାଲିଥିଲା, ଆପଣ ଯୋଉ କହିଲେ ପର୍ସନାଲି କିଏ କାହା ସହିତ ଫଟୋ ଉଠେଇଲେ।
ନବୀନ ନିବାସ ଆପଣ ଯାଇଛନ୍ତି ନା ନାଇଁ ମ୍ୟାଡାମ? ଆପଣ ଯାଇଛନ୍ତି ନା ନାଇଁ?
ନବୀନ ନିବାସକୁ allow ନଥିଲା, ଏବେ ନବୀନ ନିବାସ
ନାଇଁ, ନବୀନ ନିବାସ ଶୁଣନ୍ତୁ, ନବୀନ ନିବାସରେ ସବୁବେଳେ ଏଲାଉ ଥିଲା। ଯୋଉମାନଙ୍କ ଭିତରେ ମତରେ ଯୋଉମାନେ କହୁଛନ୍ତି ଆମେ ନବୀନ ନିବାସ ଯାଇପାରୁନଥିଲୁ, ମୁଁ ଭାବୁଛି ସେମାନେ କେବେ ବି ତାଙ୍କର ନିଜର ଲିଡରସିପ୍ ଦେବାର ତାଙ୍କର କ୍ଷମତା ନଥିଲା। ଆଜି ବି
ମୋ କହିବା କଥା ଇଲେକ୍ସନ ନୋ ପ୍ଲିଜ।
ଯୋଉମାନେ ଯାଆନ୍ତି କେବଳ ଫଟୋ ଉଠେଇବା।
ଇଲେକ୍ସନ ପରେ ଆପଣ ପାଣ୍ଡିଆନଙ୍କୁ ନବୀନ ନିବାସରେ ଭେଟିଛନ୍ତି କି?
ୟେସ୍, ମିଶିଛି। ସେ ସମସ୍ତଙ୍କୁ ପବ୍ଲିକରେ ଡାକିଛନ୍ତି, ସମସ୍ତଙ୍କୁ ମିଶିଛନ୍ତି ସବୁ।
ସନ୍ନ୍ୟାସୀ ହେଲା ପରେ?
ନା, ସନ୍ନ୍ୟାସ ପୂର୍ବରୁ, ଯେତେବେଳେ ଇଲେକ୍ସନ ପୂର୍ବରୁ, ମୁଁ ଆପଣଙ୍କୁ କହିଲି 2024 ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନ ଆକ୍ଟିଭ ପଲିଟିକ୍ସରେ ଥିଲେ।
ଇଲେକ୍ସନ ପରେ ଆପଣ
ଯେତେବେଳୁ ସିଏ ନିଜେ କହିଲେ ମୁଁ ବର୍ତ୍ତମାନ ପଲିଟିକ୍ସରେ ନାହିଁ, ମୁଁ ମୋର ନାହିଁ, ଆପଣ ଯେକୌଣସି ବିଜୁ ଜନତା ଦଳର ପଚାରିଦେବେ, ସେମାନେ କହିବେ ଆମେ ଭିକେ ପାଣ୍ଡିଆନକୁ ଦେଖିନୁ। ଏଇଠି କଥା ଗୋଟେ ଉଠୁଛି, ବିଜୁ ଜନତା ଦଳ ଯେମିତି ଆପଣ କହିଲେ ଆଜି ମିଟିଂ ଏଠି କରୁଛନ୍ତି ସେଠି, ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ବିରୋଧୀ ଦଳର ଯେଉଁ ନେତୃତ୍ୱ ନେବା କଥା, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ହେବା କଥା, ସେଇଟା ହଉନି। ବିରୋଧୀ ଦଳ ବିଜୁ ପଟ୍ଟନାୟକର ଯେଉଁ ଦଳଟା ଥିଲା, ଯେଉଁ ବିଜେଡି ଦଳ ଥିଲା, ଦିନକୁ ଦିନ ଦୁର୍ବଳ ହେଉଛି। ଯେଉଁଟାକି ଯେଉଁ ନେତାମାନେ ଆଜି ଆସିକି ସେମାନେ କାହିଁକି ନା ଯେତେବେଳେ ଗୋଟେ ବିରୋଧୀ ଦଳ ଭୂମିକାରେ ନବୀନ ପଟ୍ଟନାୟକକୁ ଦେଖୁଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱ ସବୁବେଳେ ଶାନ୍ତିର ବାର୍ତ୍ତା ଦିଏ, କିନ୍ତୁ ବିରୋଧୀ ଦଳରେ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ଷ୍ଟ୍ରଙ୍ଗ ଭୂମିକା ରହିବା ଜାଗାରେ ରହିପାରୁନାହାନ୍ତି। ସେଇଟା ନା କୋଉଠି ନା କୋଉଠି କର୍ମୀମାନଙ୍କୁ, ନେତାମାନଙ୍କୁ ଆଘାତ ଦେଉଛି। ଆଉ ସିଏ ଦେଖୁଛନ୍ତି କି ଯଦି ବିଜେଡି ଦିନକୁ ଦିନ ଦୁର୍ବଳ ହେଇଯାଉଛି, ଆପଣ ଯେମିତି ୱାକଫ ବୋର୍ଡର ଏକ୍ଜାମ୍ପଲ୍ ଦେଲେ କି ସେ କାହାର ଅର୍ଡରରେ ସେ ଏଟାକୁ କହିଲେ, କାହିଁକି ନା ନେତୃତ୍ୱର ଅଭାବ କୋଉଠି ନା କୋଉଠି ବିଜୁ ଜନତା ଦଳ ଦେଖୁଛି ବୋଧେ ଏଇସବୁ ଜିନିଷ। କାରଣ ସମସ୍ତଙ୍କର ନିଜର ମତ ଅଛି, ଏକ୍ସପିରିଏନ୍ସ ଅଛି, ନିଜ ନେତାମାନେ ନିଜ ଦଳ ପାଇଁ ଭାବୁଛନ୍ତି। ମୁଁ ଏଠି ଆଜି ଗୋଟିଏ କଥା ମୁଁ ପୁରା ସ୍ପଷ୍ଟ ଭାବେ କହିବାକୁ, ବିଜୁ ଜନତା ଦଳ ପ୍ରତ୍ୟେକ ନେତା ସେମାନେ ଦଳ ପାଇଁ, ବିଜୁ ଜନତା ଦଳକୁ ସୁଦୃଢ଼ ହେବା ପାଇଁ ଚେଷ୍ଟା କରୁଛନ୍ତି, କିଏ ନା କିଏ, ସେ ପରୋକ୍ଷରେ ହଉ କିମ୍ବା ପ୍ରତ୍ୟକ୍ଷରେ ହଉ। ଆଉ ଯଦି ସେମାନେ ଆଜି ଆପଣ ଦେଖୁଛନ୍ତି ହୋଟେଲରେ ସେମାନେ ଯାଇକି ଚର୍ଚ୍ଚା କରୁଛନ୍ତି, କେବଳ କେବଳ ବିଜୁ ଜନତା ଦଳକୁ ଆମେ ସୁଦୃଢ଼ କରିବୁ, କେହି ମଧ୍ୟ ଦୁର୍ବଳ ହେବାକୁ ଆମେ ଦବୁ ନାହିଁ। ଏଇ ଯେଉଁ ଆହ୍ୱାନ ଆମ ଦଳ ଭିତରେ ଗୋଟେ ଚାଲିଛି, ଏଇ ଗୁଞ୍ଜରଣ ଚାଲିଛି, ମୁଁ ଭାବୁଛି ଏଇଟା ଦଳ ପ୍ରତି ଗୋଟେ ଭଲ ନକାରାତ୍ମକ ଚିନ୍ତା ନାହିଁ, ଏଇଟା ଗୋଟେ ସକାରାତ୍ମକ ଚିନ୍ତା ବୋଲି କହିବି।
ସକାରାତ୍ମକ ଚିନ୍ତା।
Right.
Rajaram ବାବୁ, ଆପଣ କ'ଣ ଭାବୁଛନ୍ତି, ପାଣ୍ଡିଆନ ସନ୍ନ୍ୟାସରେ ପ୍ରକୃତିରେ ଅଛନ୍ତି ନା ସକ୍ରିୟ ଅଛନ୍ତି?
ନାଇଁ, ସେ ନିଶ୍ଚିତ ଭାବରେ ସକ୍ରିୟ ଅଛନ୍ତି ଏବଂ ପ୍ରତ୍ୟକ୍ଷରେ ନାହାନ୍ତି, ପରୋକ୍ଷରେ ଅଛନ୍ତି। ସିଏ ସକ୍ରିୟ ଦଳ ଭିତରେ ଅଛନ୍ତି କି ନ ଅଛନ୍ତି, ଏହାର ପ୍ରମାଣ ପୁରା ଆପଣ ନିଜେ ଦେଖିଲେ। ନବୀନ ନିବାସ ଭିତରେ ପଶି ବିଜେଡ଼ି ଲୋକ ପାଣ୍ଡିଆନ ଗୋ ବ୍ୟାକ୍ ବୋଲିକି ଡେମନଷ୍ଟ୍ରେସନ କଲେ।
ହଁ, କାହିଁକି ନହେଲେ କହିଲେ ଗୋ ବ୍ୟାକ୍ କର ବୋଲି?
ଆଚ୍ଛା, ପାଣ୍ଡିଆନ ଯଦି ସନ୍ନ୍ୟାସ ନେଇଛନ୍ତି, ପରୋକ୍ଷରେ ମଧ୍ୟ ଦଳର କିଛି କାମ କଥା ବୁଝୁନାହାନ୍ତି, ତାହେଲେ ସେଇ ବିଜେଡ଼ି ଦଳର ଲୋକମାନେ ତାଙ୍କରି ଦଳର ମୁଖ୍ୟଙ୍କର ଘର ଭିତରେ ପଶି ଏଭଳି ସ୍ଲୋଗାନ ଦେବାର ଆବଶ୍ୟକତା କ'ଣ ଥିଲା?
ସନ୍ନ୍ୟାସ ନେଇଛନ୍ତି।
ଆଉ ତ କେଉଁ ରାଜନୈତିକ ଦଳର ଲୋକ ସେମାନେ ନଥିଲେ। ପାଣ୍ଡିଆନ ଗୋ ବ୍ୟାକ୍ କାହାକୁ କହୁଥିଲେ? ସେ ଗଛକୁ କାହାକୁ କହୁଥିଲେ? ତାମାନେ ପାଣ୍ଡିଆନ ଭଲ ଭାବରେ ଏ ଦଳ ଭିତରେ ଅଛନ୍ତି। ତଫାତ୍ କ'ଣ? ସିଏ ଆଗରୁ ପଦାକୁ ବାହାରୁଥିଲେ, ଏବେ ପରଦା ପଛରେ ରହିକରି ସେ କାମ କରୁଛନ୍ତି। ମାନେ ମୋଟାମୋଟି କହିବାକୁ ଗଲେ ପାଣ୍ଡିଆନ ପ୍ରମାଣ କରିଦେବାକୁ ଚାହୁଁଛନ୍ତି ଯେ ସେ ଡାଉନ୍, not out. ସେ ଡାଉନ୍।
ସେ ରେସ୍ରେ ଏବେ ବି ଅଛନ୍ତି।
ହଁ, ସେ ରେସ୍ରେ ଏବେ ବି ଅଛନ୍ତି।